ପାରେ ବାତ୍ୟା। 4 ତାରିଖ ସନ୍ଧ୍ୟା କିମ୍ବା 5 ତାରିଖ ସକାଳେ ଲ୍ୟାଣ୍ଡଫଲ୍ ନେଇ ପୂର୍ବାନୁମାନ। ଲ୍ୟାଣ୍ଡଫଲ୍ ସମୟରେ 80ରୁ 90 କିଲୋମିଟର ରହିବ ପବନର ବେଗ। ଆଜି ମଧ୍ୟରାତ୍ରିରୁ ଆରମ୍ଭ ହେବ ବର୍ଷା। ମମିତା ତାତିରେ ତାତୁଛି ଗୃହ। ତୃତୀୟ ଦିନରେ ବି ଚାଲିପାରିଲାନି ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ମମିତା ମେହେର ହତ୍ୟା ମାମଲା ହାଇକୋର୍ଟରେ ଦାଖଲ ହେଲା ଷ୍ଟାଟସ୍ ରିପୋର୍ଟ। ଆସନ୍ତା 23ରେ ମାମଲାର ପରବର୍ତ୍ତୀ ଶୁଣାଣି। ନ୍ୟାୟ ଦାବିରେ ହାଇକୋର୍ଟ ଯାଇଥିଲେ ମମିତାଙ୍କ ପରିବାର। ଭିଜିଲାନ୍ସ ଜାଲରେ ସମ୍ବଲପୁର ଜିଲ୍ଲାର ଜମନକିରା ଲ୍ୟାମ୍ପସ ଏମଡି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏମଡି ଫଣୀନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। 5ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଶୀତରେ ଥରୁଛି ବ୍ୟାଘ୍ର ଅଭୟାରଣ୍ୟ ଶିମିଳିପାଳ। ଲଗାତାର ଖସୁଛି ପାରଦ। ଶୀତର ମଜା ନେବା ସହ ପ୍ରକୃତିର ମଜା ନେଉଛନ୍ତି ପର୍ଯ୍ୟଟକ।